ପଣ୍ଡା।
କ'ଣ ଅସୁବିଧା ହେଇଛି?
ଆମ ସାହିକୁ ପାଣି ବର୍ଷେ ହେଲା ଆସୁନି। ଆମ ତଳ ସାହିକୁ ବିଲକୁଲ ପାଣି ଆସୁନି। ସବୁଆଡ଼େ ପାଣି ଆସୁଛି, ଆମ ସାହିକୁ ପାଣି ଆସୁନି ବିଲକୁଲ। ଆମେ ବହୁତ ଅସୁବିଧା ହେଉଛୁ ପାଣି ପାଇଁ। ସେଥିପାଇଁ ସରପଞ୍ଚକୁ ଜଣେଇଲୁ ଆଉ ପିଓକୁ ଜଣେଇଲୁ। ଆଜି ଆସିବି ବୋଲି କହିଲାରୁ ଆମେ ସମସ୍ତେ ଆସିଲୁ। ଆମ ଅସୁବିଧା ବୁଝିବା ପାଇଁ ଆସିଲେ ନାହିଁ ତାଙ୍କେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ତାଲା ପକଉଛୁ। ତାଲା ପକେଇବୁ।
10ଟା ବେଳକୁ ଆସିବେ ବୋଲି ଆଜି ଟାଇମ୍ ଦେଇଥିଲେ।
ଆଜି କହିଥିଲେ ଆସିବୁ ବୋଲି। 10ଟାରୁ ଆସିକି ଆମେ ଜଗିଛୁ, ମାତ୍ର ଆସିଲେ ନାହିଁ। ସେଥିପାଇଁ ଆମେ ତାଲା ପକେଇବାକୁ ବାଧ୍ୟ ହଉଛୁ। ଯେବେ ଆମର ଅସୁବିଧା ସଲ୍ଭ ହବ, ଆମର ଅସୁବିଧା ଯେବେ ସଲ୍ଭ ହବ, ଆମେ ସେଦିନ ତାଲା ଖୋଲିବୁ।
ମୋର ନାଁ ଆଲାଦିନ ନନ୍ଦ।
କି ହେଲା ତମର ଗାଁରେ?
ଆମର ଗାଁରେ ପାଣି ଅସୁବିଧା। କେତେବେଳେ ପାଣି ଆସୁନାହିଁ, 3-4 ମାସ ହେଲା ପାଣି ଆସୁନାହିଁ। ଆମର ଗାଁରେ ବନ୍ଧ ନାହିଁ, ପାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧାରେ ଆମେ ଚଳୁଛୁ। ଆମର ସାଇକି ତଳ ସାଇକି ପାଣି ପାଇବାର ଅସୁବିଧା ହେଉଛି। ଆମର ସାଇକି ଡ୍ରେନ୍ ନାହିଁ କି ଲାଟ୍ରିନ୍ ନାହିଁ, କିଛି ନାହିଁ। ସମସ୍ତେ ଯିବାର କୁଆଡ଼େ କୁଆଡ଼େ ଯିବା, ଭଟା ଟିକରା ଯାଇ ଯାଇ ବୁଲି ବୁଲିକିରି ଯାଉଛନ୍ତି। ଲାଟ୍ରିନ୍ ହେଲେ ନାହିଁ କି ପାଣି ତ ବହୁତ ଅସୁବିଧା ହେଉଛି ଆମର ସାଇକି। ସରପଞ୍ଚକୁ ଡାକିଲୁ ଯେ ସରପଞ୍ଚ ଆସିଲା ନାହିଁ। ସରପଞ୍ଚ ଲେଡ଼ିସ୍ ମାନଙ୍କୁ ଡରିକିରି ସେ ଆସିଲା ନାହିଁ। ଲେଡ଼ିସ୍ ଗଲେ ମୁଁ ଆସିବି ବୋଲିକିରି।
ହେଲେ କ'ଣ ଚାହୁଁଛ?
ଆମେ ତାଲା ପକେଇବୁ। ପାଣି ଯେବେ ଛାଡ଼ିବ ସେ ଆମେ ତାଲା ଖୋଲିବୁ, ନହେଲେ ନାହିଁ।